ଆତ୍ମୀୟତା। ଆଶିଷ ଜଲ୍ଦି ଜଲ୍ଦିରେ ଘରୁ ଛତା ଆଣିବା ଭୁଲି ଯାଇଥିଲା। ଆକାଶରେ ବାଦଲ ଘୂରି ବୁଲୁଥାନ୍ତି, କେତେବେଳେ ବି ସେ ତଳକୁ ଓହ୍ଲେଇ ଆସିପାରନ୍ତି। ଆଶିଷ ଦୌଡ଼ି ଦୌଡ଼ି ଯାଉଥାଏ, କାଳେ ଆକାଶ ଆଉ ମାଟିର ମିଳନରେ ସେ ଭିଜି ନଯାଉ। କିନ୍ତୁ ଉପରବାଲା ତ ଆଉ କିଛି ଚାହୁଁଥିଲା। ହଠାତ୍ ଜୋରରେ ଘଡ଼ଘଡ଼ି ମାରି ବର୍ଷା ଆରମ୍ଭ ହୋଇଗଲା। ଆଶିଷ ନିରୁପାୟ ନିରୁପାୟ ହୋଇ ଗୋଟେ ଗଛ ମୂଳେ ଆଶ୍ରା ନେଇଗଲା। ବର୍ଷାର ତୀବ୍ର ଗତିକୁ ଦେଖି ମନେ ମନେ ଭାବୁଥାଏ, ଟିକେ ବର୍ଷାରେ ଭିଜି ଯାଆନ୍ତିନି, ସେଇ ବାହାନାରେ କେହି ତ ମୋତେ ତା ଛାତିରେ ଭିଡ଼ି ଧରନ୍ତା, ଆତ୍ମୀୟତା ଭାବ ଦେଖେଇ ପାରନ୍ତା। ଏକୁଟିଆ ବଞ୍ଚିବାଟା କେତେ କଷ୍ଟକର ସେଇଟା ଆଶିଷଠୁ ଅଧିକ କିଏ ବା ଜାଣିଛି। ଲୋକମାନଙ୍କ କହିବା ଅନୁସାରେ ଆଶିଷ ଯେତେବେଳେ 3 ବର୍ଷର ହୋଇଥିଲା, ସେତେବେଳେ ତା ବାପା ମା ତାକୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ବାପା ମା କେମିତି ମରିଗଲେ ଆଜି ପର୍ଯ୍ୟନ୍ତ କାହାକୁ ପଚାରିବାକୁ ସାହସ ହୋଇନି ତାର। ସେ ତାର ଛୋଟବେଳର କଥା ଭାବିଲା କ୍ଷଣି ତାକୁ ଏମିତି ପ୍ରତୀତ ହୁଏ, ସତେ ଯେମିତି ସେ ପୁଣି ଥରେ ଫେରି ଆସିଥିବା ଅନ୍ଧାର ଘର ଭିତରକୁ ପଶି ପଶି ଯାଉଛି। ସେ କୌଣସି ମତେ ଭାବିବାକୁ ଚାହୁଁନାହିଁ ସେ କଷ୍ଟ ବିଷୟରେ, ଯାହାକୁ ସେ କେତେ ବର୍ଷରୁ ହୃଦୟର କେଉଁ ଏକ କୋଣରେ ଲୁଚେଇ ରଖିଦେଇଛି। ଖାଲି ନିଜେ ନିଜକୁ ଟିକେ ଖୁସିରେ ରଖିବାକୁ କର୍ମ ବ୍ୟସ୍ତତାକୁ ଜୀବନ ସହିତ ବାନ୍ଧିକି ରଖିଛି। ବର୍ଷା ଟିକେ କମିଲାରୁ ଦୁଇଟି ଚଢ଼େଇ ଆସି ଆଶିଷ ଆଗରେ ଏପରି ପ୍ରକାର ଉଡ଼ୁଥିଲେ, ସତେ ଯେମିତି ସେ ଆଶିଷକୁ ଜଣେଇବାକୁ ଚାହୁଁଥିଲେ ଖୁସିରେ କେମିତି ରୁହନ୍ତି ବୋଲି। ସେ ଦୁଇଟି ଚଢ଼େଇ ଅଧିକରୁ ଅଧିକ ଉପରକୁ ଉଡ଼ୁନଥିଲେ। ତାଙ୍କ ଭିତରେ ଗୋଟେ ମା ଚଢ଼େଇଟି ଥିଲା ଆଉ ଗୋଟେ ଛୁଆ ଚଢ଼େଇଟି। ବୋଧହୁଏ ମା ଚଢ଼େଇଟି ଛୁଆ ଚଢ଼େଇଟିକୁ ଉଡ଼ିବା ଶିଖାଉଥିଲା। ଯେତେବେଳେ ସେ ଛୁଆ ଚଢ଼େଇଟି ଠିକ୍ରେ ଉଡ଼ି ପାରୁନଥିଲା, ବାରମ୍ବାର ପଡ଼ିଯାଉଥିଲା, ସେତେବେଳେ ସେ ମା ଚଢ଼େଇଟି ତାକୁ ତା ଥଣ୍ଟରେ କାମୁଡ଼ି କାମୁଡ଼ି ଆଉ ଥରେ ପ୍ରୟାସ କରାଉଥିଲା। ଆଉ ସେ ଛୁଆ ଚଢ଼େଇଟି ଧୀରେ ଧୀରେ ଖଣ୍ଡି ଉଡ଼ା ଦେଉଥିଲା। ଆଶିଷର ଆଉ ଇଚ୍ଛା ହେଉନଥିଲା ମାର୍କେଟ ଯିବା ଲାଗି। ସେ କେବଳ ଏଇ ଦୁଇ ଜଣଙ୍କ ଭଲ ପାଇବା ଓ ଆତ୍ମୀୟତା ଭାବକୁ ଉପଭୋଗ କରିବାକୁ ଚାହୁଁଥିଲା। କେତେ ଅନାବିଳ ପ୍ରେମ ଥିଲା ମା ଛୁଆଙ୍କ ଭିତରେ, ସେଇଟାକୁ ଦେଖିବାକୁ ଚାହୁଁଥିଲା। ତାର ଇଚ୍ଛା ହେଉଥିଲା ସେ ସେଇ ଛୁଆ ଚଢ଼େଇଟି ହୋଇଯାଆନ୍ତିନି, ଆଉ ମା ଚଢ଼େଇ ସହ କେଉଁ ଦୂର ଆକାଶକୁ ଉଡ଼ିଯାଆନ୍ତା, ଯେଉଁଠି ବହୁତ ଖୁସି ମିଳିପାରୁଥିବ, ସବୁ ନିଜର ଲୋକ ଥିବେ। ପୁଣି ସାଙ୍ଗେ ସାଙ୍ଗେ ନିଜ ମନକୁ ବୁଝେଇ ଦେଇ କହିଯାଉଥିଲା, ମୁଁ ତ ନିଜେ ନିଜେ ଗୋଟିଏ ପରିବାର ସ୍ୱରୂପ, ଆଉ କାହାର କ'ଣ ବା ଆବଶ୍ୟକ। ବର୍ଷା ପୁଣି ଥରେ ନାଚି ନାଚିକା ଆକାଶରୁ ମାଟିର ଅଗଣାକୁ ଆସିଗଲା। ୟା ଦେଖି ମା ଚଢ଼େଇଟି ଫଡ଼ଫଡ଼ ହୋଇ ଉଡ଼ିଗଲା ଦୂର ଏକ ଗଛ ଡାଳକୁ। କିନ୍ତୁ ସେ ଛୁଆ ଚଢ଼େଇଟି ଉଡ଼ିପାରୁନଥାଏ, ଚେଁ ଚେଁ ହୋଇ ଚିଲ୍ଲାଉଥାଏ, ଖଣ୍ଡି ଉଡ଼ା ଦେଇ ପଡ଼ିଯାଉଥିବାରୁ ଅସ୍ତବ୍ୟସ୍ତ ହୋଇ ପଡ଼ୁଥାଏ। ବୋଧହୁଏ ତାଙ୍କ ଭାଷାରେ କହିଯାଉଥାଏ, ମା ମୋତେ ଜଲ୍ଦି ଆସି ଏଠୁ ନେଇଯା, ମୋତେ ଥଣ୍ଡା ଲାଗୁଛି। କିନ୍ତୁ ବର୍ଷା ଆଉ ଘଡ଼ଘଡ଼ିର ଗର୍ଜନ ଏତେ ଜୋରରେ ଥିଲା ଯେ ସେ ଛୁଆର କରୁଣ କଣ୍ଠସ୍ୱର ମା ଶୁଣିପାରୁନଥିଲା। ଆଶିଷ ଦେଖିପାରୁନଥିଲା ସେ ଛୁଆ ଚଢ଼େଇର ବିକଳ। ଓହୋ, ଓଦା ହୋଇକି ଯାଇ ସେ ଛୁଆ ଚଢ଼େଇକୁ ହାତ ପାପୁଲିରେ ଉଠେଇ ନେଇ ଆସିଲା ଗଛ ମୂଳକୁ। ସେ ବିଚାରା ପୁରା ନୀରବ ଥାଏ, ନା ଚିଲ୍ଲାଉଥିଲା ନା ପଳେଇ ଯିବାକୁ ଚେଷ୍ଟା କରୁଥିଲା, ସତେ ଯେମିତି ସେ କାହାର ସାହାରା ଖୋଜୁଥିଲା। ବର୍ଷା କମିବାର ନାଁ ଧରୁନାହିଁ। କିଛି ସମୟ ପରେ କିଛି ଦୂରରେ ସେ ମା ଚଢ଼େଇଟି ଏପଟୁ ସେପଟକୁ ଉଡ଼ୁଥାଏ। ଏଡ଼େ ଜୋର ବର୍ଷାରେ ଠିକ୍ ସେ ଉଡ଼ିବା ସମ୍ଭବପର ନଥିଲା, ତଥାପି ପଡ଼ି ଉଠି ସେ ତା ଛୁଆକୁ ଖୋଜି ବୁଲୁଥାଏ। ଏହା ଦେଖି ଆଶିଷ ଚିଲ୍ଲେଇ ଚିଲ୍ଲେଇ କହୁଥାଏ, ତୁ ବ୍ୟସ୍ତ ହଅନି, ତୋ ଛୁଆ ମୋ ପାଖରେ ଅଛି ଆଉ ସୁରକ୍ଷିତ ମଧ୍ୟ ଅଛି। ହେଲେ ସେ ବା ମଣିଷ ଭାଷା କେମିତି ବୁଝିପାରିଥାନ୍ତା? ସେ ସେହିପରି ପାଗଳି ପ୍ରାୟ ଏପଟ ସେପଟ ଉଡ଼ି ବୁଲୁଥାଏ। ସେହି ସମୟରେ ହଠାତ୍ ଗୋଟେ ଟ୍ରକ୍ ଆସି ତାକୁ ବାଟି ଦେଇଗଲା। ଆଶିଷ ଆଖି ଆଗରେ ଯେମିତି ଅନ୍ଧକାର ଘୋଟିଗଲା। ଗୋଟିଏ କ୍ଷଣ ଭିତରେ ସେ ଛୁଆ ଚଢ଼େଇଟି ଅନାଥ ହୋଇଗଲା। ଆଶିଷ ସେ ଟ୍ରକ୍ ଡ୍ରାଇଭର ଉପରେ ବହୁତ ଚିଲ୍ଲାଉଥାଏ, ବହୁତ ଗାଳି ଦେଉଥାଏ, ହେଲେ ସେ ବା ବୁଝିବ କିପରି? ୟାକୁ ହିଁ ପାଗଳ ଭାବି ମନେ ମନେ କ'ଣ ଗୁଣୁଗୁଣୁ ହୋଇ ତୀବ୍ର ଗତିରେ ଗାଡ଼ି ନେଇ ଚାଲିଗଲା। ବେଳେବେଳେ ଏ ଜୀବନରେ ମଣିଷର କିମତ କିଛି ନଥାଏ ଟ୍ରକ୍ ଚକା ଆଗରେ, ଆଉ ଇଏ ତ ଗୋଟେ ଚଢ଼େଇଟିଏ ଥିଲା। ଆଶିଷ କେମିତି ବା କହିପାରିଥାନ୍ତା ଛୁଆ ଚଢ଼େଇଟିକୁ ତା ମା ମରିଯାଇଛି ବୋଲି, ତୁ ମୋ ପରି ଅନାଥ ହୋଇଯାଇଛୁ ବୋଲି। କେଜାଣି କେଉଁଠି ଏତେ ଲୁହ ଲୁଚିକି ରହିଥିଲା ତା ଆଖିରେ, ଝରିଗଲା। ଆଖିରେ ଲୁହ, ଛାତିର କୋହ ମଧ୍ୟ। ସେ ସେଦିନ ମଧ୍ୟ ଏତେ କାନ୍ଦିନଥିଲା ଯେଉଁଦିନ ସେ ଅନାଥ ହେବାର ପରିଚୟ ତାକୁ ମିଳିଥିଲା। ଆଜି ପ୍ରଥମ ଥର ଆଶିଷ ହୃଦୟ ଖୋଲି କାନ୍ଦିଲା, ବହୁତ କାନ୍ଦିଲା। ନିଜ ଛାତି ଭିତରେ ଲୁଚେଇକି ରଖିଥିବା କଷ୍ଟ ଯନ୍ତ୍ରଣାକୁ ବାହାର କରି ବହୁତ ଦୂରକୁ ଫୋପାଡ଼ି ଦେଲା। ଆଉ ସେ ଛୁଆ ଚଢ଼େଇଟିକୁ ଧରି ଘରକୁ ଫେରିଗଲା।